Hello, hi, hello, hi friends, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲକୁ। ଆମେ ବର୍ତ୍ତମାନ ଅଛୁ କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ। ଆମେ ବୁଲି ଯାଇଥିଲୁ ଶାବର ଶ୍ରୀକ୍ଷେତ୍ର। ସେଠି ହେଉଛି ଜଗନ୍ନାଥଙ୍କର ମନ୍ଦିର। ଆସନ୍ତୁ, ଆପଣ ବି ଆମ ସହିତ ଯିବେ, ମିଶିକରି ଆମେ ବୁଲିବା ଆଉ ବହୁତ ସାରା ଏନ୍ଜୟ କରିବା। ଏଠି ଭଗବାନଙ୍କର ଗୋଡ଼ ଅଛି, ହାତ ଅଛି, ଆଉ ଭଗବାନ ବି ସର ବି ଧରିଛନ୍ତି। ଏଠି ଭଗବାନଙ୍କୁ ଶାବରମାନେ ପୂଜା କରନ୍ତି। ଆସନ୍ତୁ, ଆମେ ତ ବର୍ତ୍ତମାନ ବାହାରିଛୁ, ଆମ ଗାଡ଼ି ବି ଚାଲିଲାଣି। ଆମ ଗାଡ଼ି ଦେଖନ୍ତୁ, ଧୀରେ ଧୀରେ NH ଧରିଲା। ତାପରେ ଆମେ ଶ୍ରୀକ୍ଷେତ୍ରକୁ ପହଞ୍ଚିବା ଆମର ହେଲାଣି। ଆଉ 1 କିଲୋମିଟର ପରେ ଆମେ ଶ୍ରୀକ୍ଷେତ୍ରରେ ପହଞ୍ଚିଯିବୁ। ସେଠି ଭଗବାନ ବସିଛନ୍ତି। ଆଉ ସେଠି ବଡ଼ କଥା ହେଲା, ସେଠି ଶବରମାନଙ୍କର ଫଳ ଭୋଗ ସେମାନେ ନିଜ ହାତରେ ଭଗବାନଙ୍କୁ ଖୁଆନ୍ତି। ଭଗବାନ ସେଠି ତାଙ୍କ ହାତରୁ ଗ୍ରହଣ କରିସାରିଲା ପରେ ତାପରେ ଯାଇ ବ୍ରାହ୍ମଣମାନଙ୍କ ହାତରୁ ଗ୍ରହଣ କରନ୍ତି। ଆମେ ତ ବର୍ତ୍ତମାନ ପହଞ୍ଚିଗଲୁ। ଆସନ୍ତୁ, ଆପଣ ବି ଆମ ସହିତ ମିଶିକରି ଯିବେ ଆଉ ଭିତରେ ବହୁତ ସାରା ଜିନିଷ ଏନ୍ଜୟ କରିବେ ଆଉ ଦେଖିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଆମ ଧନ ଯାଉଛି ଜଗନ୍ନାଥଙ୍କୁ ଦେଖି ପୁରା ଭାବ ବିହ୍ୱଳ ହେଇଯାଇଛି। ତେଣୁ ସେ ଜଗନ୍ନାଥଙ୍କ ଆଡ଼କୁ ଯାଉଛି। ଜଗନ୍ନାଥ, ଏଠି ଜଗନ୍ନାଥ ଅଛନ୍ତି, 32 ଅବତାରରେ ବସିଛନ୍ତି। ଆଉ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆପଣ ବି ଯାଆନ୍ତୁ, ମନ୍ଦିରକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଜଗନ୍ନାଥ ଓଲଟା ବସିଛନ୍ତି। ଏଇଠି ପ୍ରଥମେ ଭଗବାନଙ୍କୁ ମୁଣ୍ଡିଆ ମାରନ୍ତି। ଏଠି ଯିଏ ଯାହା ମାନସିକ କରିଥାନ୍ତି, ଏଇଠି ନଡ଼ିଆ ରଖନ୍ତି। ତାପରେ ମନ୍ଦିର ବେଢ଼ା ପରିଭ୍ରମଣ କରନ୍ତି। ଏଇଠି ଜଗନ୍ନାଥଙ୍କ ପାଖରେ ଆମେ ବସିଲୁ ଆଉ ବହୁତ ଭଗବାନଙ୍କୁ ଜଣେଇଲୁ। ତାପରେ ଗଲୁ, ଭଗବାନଙ୍କର ଯେଉଁ ସେଠି 32ଟା ପ୍ରକାର ମୂର୍ତ୍ତି ଥିଲା, ତାକୁ ଦେଖିଲୁ। ଖାଲି 32 ମୂର୍ତ୍ତି ନୁହଁ, ଆହୁରି ବି ବହୁତ ସାରା ଅଛି। 256 ମୂର୍ତ୍ତି ଅଛି ଭଗବାନଙ୍କର। ଆପଣ ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି, କେବେ କୋରାପୁଟ ଯାଆନ୍ତୁ ଆଉ ଶାବର ଶ୍ରୀକ୍ଷେତ୍ରକୁ ଭ୍ରମଣ କରନ୍ତୁ ଆଉ ଦେଖିବେ। ମୁଁ ତ ଯାଇଥିଲି, ମୁଁ ତ ଦେଖିଲି, ମୋତେ ତ ବହୁତ ଭଲ ଲାଗିଲା ଆଉ ବହୁତ ସୁନ୍ଦର ବି ଲାଗିଲା। ମୁଁ ଆଶା କରୁଛି ଆପଣଙ୍କୁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମନ୍ଦିରର ପ୍ଲେସ୍ଟାକୁ ବି ଦେଖନ୍ତୁ, ତାର ପରିବେଶଟାକୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଥାଏ ସେଠି। ଏଠି ପ୍ରସାଦ ବି ମିଳୁଛି। ଆଉ ଆମେ ଆସି ପହଞ୍ଚିଲୁ ଏଠି। ଭଗବାନଙ୍କର ବହୁତ ସାରା ଲୀଳା, ତାଙ୍କର ବର୍ଣ୍ଣନା ଏଠି କରାଯାଇଛି। ଏଠି ଯେତେ ପ୍ରକାର ଓଡ଼ିଶାରେ ଶିବଙ୍କର ମୂର୍ତ୍ତି ଯେଉଁଠି ଯେଉଁଠି ସବୁ ମାନେ ବାହାରିଛନ୍ତି, ସେମାନେ ତାଙ୍କୁ ଏଇ ଜାଗାରେ ରଖିକି ବାହାର ଲୋକମାନଙ୍କୁ, ମାନେ ଶାବରମାନଙ୍କୁ ବି ଦର୍ଶା ହେଉଛି କି ଭଗବାନ ଏଇ ଏଇ ଜାଗାରେ ଏଇ ରୂପରେ ପୂଜା ପାଉଛନ୍ତି। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ, ସବୁ ପ୍ରକାର, ବହୁତ ପ୍ରକାରର ଯେତେ ସାରା ଅଛି। ଆଉ ଏଠି ଆନନ୍ଦ ବଜାର ବି ଅଛି। ଆନନ୍ଦ ବଜାରରେ ନନାମାନେ ଏଠି ବହୁତ ବଢ଼ିଆ ସେ ରୋଷେଇ କରୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ। ଏଠି ଏଇ ତାଙ୍କର ବିଭାନ ଅଛି। ମୁଁ ନନାଙ୍କୁ ପଚାରିଲି, ନନା କହିଲେ ଏଇ ବିଭାନରେ ଆମର ଭଗବାନ ଯାଆନ୍ତି ବୁଲିବା ପାଇଁ, ବୁଲନ୍ତି। ଆମେ ବାହାରିଲୁ। ତା ନେକ୍ସଟ ଆଉ ଗୋଟେ ସେଇ ମନ୍ଦିରର ଭିତରେ, କ୍ୟାମ୍ପସ୍ ଭିତରେ ଆଉ ଗୋଟେ ଜାଗାରେ ଆହୁରି ଠାକୁର ଅଛନ୍ତି। ଆମେ ଦେଖିବାକୁ ବାହାରିଲୁ। ସେଠି ମୁଁ ଆପଣଙ୍କୁ ଯେଉଁ ପୂର୍ବରୁ କହୁଥିଲି, ସେଠି ଜଗନ୍ନାଥ ଅଛନ୍ତି ବୋଲି, 108 ପ୍ରକାର ଭେଷରେ ସେଠି ବସି ଜଗନ୍ନାଥ ସେଠି ପୂଜା ହେଉଛନ୍ତି। ଟିକେ ୱେଟ୍ କରନ୍ତୁ, ସେଠି ବି ଆମେ ପହଞ୍ଚିଯିବା ଆଉ ଦେଖିବେ କେତେ ସୁନ୍ଦର, କେଉଁ ଅବତାର। ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବହୁତ ପ୍ରକାର ଅବତାରରେ ଆପଣ ଦେଖିବେ। ଇଏ ତ ବର୍ତ୍ତମାନ ଆମେ ଦେଖୁଛନ୍ତି ଶିବଙ୍କର ମୂର୍ତ୍ତି ଯେଉଁ ସବୁ ପୂଜା ପାଉଛି। ଯେଉଁଠି ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଯେଉଁ ମୂର୍ତ୍ତି ପୂଜା ପାଉଛନ୍ତି, ସମସ୍ତଙ୍କର ଏମିତି 108 ଯେଉଁ ଲିଙ୍ଗ କହୁଛନ୍ତି, 108 ଲିଙ୍ଗଙ୍କର ପ୍ରତିମୂର୍ତ୍ତି ସବୁ ରଖି ଏଠାରେ ପୂଜା କରୁଛନ୍ତି। ଆଉ ସୁନାର ତାଙ୍କର ଛାଉଣି ବି ବନେଇଛନ୍ତି। ଆମେ ତ ଦେଖିଲୁ, ଆମକୁ ତ ବହୁତ ସାରା ଭଲ ଲାଗିଲା। ଏତେ ଭଲ ଲାଗିଲା ଯେ ବହୁତ ଦୂର ତ ହେଇଯାଉଛି।
ଆମେ ତ ରାଉରକେଲାରେ ବିଲଙ୍ଗ କରୁଛୁ। ରାଉରକେଲାରୁ କୋରାପୁଟ ଯିବାକୁ ଆମକୁ ତ ବହୁତ ସମୟ ବି ଲାଗୁଛି। ଆମେ ତ ପୁଣି କେବେ ନିଶ୍ଚୟ ଯିବୁ ଏଠିକି ବୁଲିବା ପାଇଁ ଆଉ ଦେଖିବୁ। କିନ୍ତୁ ଥରେ ନା ଥରେ କେବେ ଆପଣ ବି ଏଇଠିକି ଯାଆନ୍ତୁ। ଆଉ ବି କୋରାପୁଟରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣ ବି ଦେଖିବେ, ବୁଲିବେ ଆଉ ଏନ୍ଜୟ ବି କରିବେ। ଆମେ ତ ବୁଲିଲୁ, ଦେଖିଲୁ, ଏନ୍ଜୟ ବି କଲୁ। ଆପଣ ବି ଥରେ ଯାଆନ୍ତୁ ଆଉ ସେଠି ଦେଖିବେ, ଶିବଙ୍କର ମୂର୍ତ୍ତି ନଖରେ ପୁରା ବନା ହେଇଛି। ଶିବଙ୍କର ନଖ ସେଠି ଦେଖାଯାଉଛି। ଏସବୁ ଆମେ ସବୁ ଦେଖିଲୁ। ଆଉ କୋରାପୁଟରେ ଆମର ନେକ୍ସଟ ଭିଡ଼ିଓ କରିବୁ। ଦେଓମାଳି ପାହାଡ଼ ବି ଯାଇଥିଲୁ, ବୁଲିଥିଲୁ, ସେଟା ବି ଆପଣଙ୍କୁ ଦେଖେଇବୁ।
ଆଉ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ବି ବୁଲିଥିଲୁ, ସେଟା ବି ଆପଣଙ୍କୁ ଦେଖେଇବୁ ନେକ୍ସଟ ଭିଡ଼ିଓରେ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଏନ୍ କରନ୍ତୁ ଆମ ଚ୍ୟାନେଲ ଏବେ। ଆଉ ଚାଲନ୍ତୁ ଆହୁରି ମୂର୍ତ୍ତି ଦେଖିବା। Let's go. ଏଇ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଶିବଙ୍କର ମୂର୍ତ୍ତି ଦେଖିବାକୁ। ଇଏ ହେଉଛନ୍ତି ବିଷ୍ଣୁଙ୍କର ମୂର୍ତ୍ତି। ଇଏ ଦେଖନ୍ତୁ, ଦେଖିପାରୁଥିବେ, ସବୁ ଦେଖୁଛନ୍ତି। ଇଏ ହେଉଛନ୍ତି ବାଲ ଗୋପାଳ। ଆହୁରି ବହୁତ ଜଣ ମୂର୍ତ୍ତି ଅଛନ୍ତି, ଠାକୁର ଅଛନ୍ତି। ଆପଣ ଯଦି ଏଠି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯିବା ବେଳେ ୱାଓ ତ ବହୁତ ଥର କହିବେ। ତାହେଲେ ଏଠି ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଏଠି ଆସନ୍ତୁ ବା ନା ଆସନ୍ତୁ, କିନ୍ତୁ ଏ ଜାଗାକୁ ଥରେ ଆସିବେ, କାହିଁକିନା ଏ ଜାଗାଟା ବହୁତ ୱଣ୍ଡରଫୁଲ୍। ମୋତେ ତ ଭାରି ବଢ଼ିଆ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଏ ଜାଗାକୁ ଆସି ଟ୍ରାଏ କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଏନ୍ଜୟ କରିବା।
ଆମ ଧନ ତ ଦେଖି ବହୁତ ଖୁସି ଅଛି। ଆପଣମାନେ ଖୁସି ଅଛନ୍ତି କି ନାହିଁ ଦେଖିକି ଥରେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆମ ଚ୍ୟାନେଲ୍ ତ ଏମିତି ଚାଲୁ ରହିଛି, ଆପଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୁଗେ ଯୁଗେ ଜଗନ୍ନାଥ ବି ଦେଖନ୍ତୁ। ଏଇ ଜଗନ୍ନାଥ ଅଛନ୍ତି ଏଠି, 108 ମୂର୍ତ୍ତି ଅଛନ୍ତି। ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବହୁତ ପ୍ରକାର ରୂପରେ ପୂଜା ପାଉଛନ୍ତି। ଦେଖନ୍ତୁ, ଏଠି ବି ମେନସନ୍ କରିଦେଇଛନ୍ତି ଯଜ୍ଞ ନୃସିଂହ ଅବତାର, ସେଠି କେମିତି ସୁଭଦ୍ରା କେମିତି ରୂପ ଧାରଣ କରିଥିଲେ, ଜଗନ୍ନାଥ କେମିତି ଧାରଣ କରିଥିଲେ, ଏଇସବୁ ଅଲ୍ ଜିନିଷ ଅଛି ଏଠି। ଏଠି ଲକ୍ଷ୍ମୀ ନୃସିଂହ ଅବତାର, ଭଗବାନ ଲକ୍ଷ୍ମୀ ନୃସିଂହ ଅବତାରରେ କେମିତି ଦେଖାଯାଉଛନ୍ତି।
ଆହୁରି ବି ବହୁତ ଅବତାର ସହିତ ଲକ୍ଷ୍ମୀ ଅଛନ୍ତି, ଯେମିତିକି ବରାହ, ମତ୍ସ୍ୟ, କଚ୍ଛପ, ବାମନ। ଆଉ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ଭିଡ଼ିଓ ଶୁଣିବା ପାଇଁ ଆଉ ନୂଆ କଥା ଶୁଣିବା ପାଇଁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଏନ୍ଜୟ କରିବା। ମା ମାମା ଆପଣଙ୍କୁ ସବୁ ଚିହ୍ନେଇବେ।
ଆପଣମାନେ ଭିଡ଼ିଓରେ ତ ଦେଖୁଥିବେ କେତେ ସୁନ୍ଦର ଜାଗା ଆଉ କେତେ ସୁନ୍ଦର ଭିଡ଼ିଓ ବି ବନା ହେଉଛି। ପ୍ଲିଜ୍, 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 ଏମିତି ନୂଆ ନୂଆ ଜାଗା, ନୂଆ ନୂଆ ଜିନିଷ ଦେଖେଇବୁ ଆମେ ଆପଣଙ୍କୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଏନ୍ଜୟ କରୁଥାନ୍ତୁ, ବହୁତ ସାରା ଏନ୍ଜୟ। ନେକ୍ସଟ ଆମେ ଆପଣଙ୍କୁ ଦେଖେଇବୁ ଦେଓମାଳି ପାହାଡ଼ର, ଆମ ଭାରତର ପୁରା ବୃହତ୍ତମ ପାହାଡ଼ ଦେଖେଇବୁ।
ଆମ ଓଡ଼ିଶାର ସବୁଠୁ ବଡ଼ ପାହାଡ଼।
ସେଇ କୋରାପୁଟରେ।
ସେଇ କୋରାପୁଟରେ ଅଛି ଦେଓମାଳି ପାହାଡ଼, ଯୋଉଟା ସବୁଠୁ ବଡ଼ ପାହାଡ଼ ଓଡ଼ିଶାର।
ତାପରେ ଆମେ ନେକ୍ସଟ ଦେଖେଇବୁ ଆପଣଙ୍କୁ। ଯଦି ଆପଣ ଆମ ପେଜ୍କୁ ଫଲୋ କରିନାହାନ୍ତି, ଦୟାକରି ଫଲୋ କରିଦିଅନ୍ତୁ,
ଜଲ୍ଦି ଫଲୋ କରିଦିଅନ୍ତୁ, ଯେମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିକି ପହଞ୍ଚି ପାରୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।